ଜବଲପୁର ବୋଟ ଟ୍ରାଜେଡିରେ ମୃତ୍ୟୁ ସଂଖ୍ୟା ୧୩ରେ ପହଞ୍ଚିଛି। ଏହା ସହିତ ଯାହାର ମୃତ୍ୟୁ ହୋଇଛି ସମସ୍ତଙ୍କ ମୃତଦେହ ଉଦ୍ଧାର ହୋଇଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି। ଗୁରୁବାର ଦିନ ଝଡ଼ତୋଫାନରେ ବୁଡ଼ି ଯାଇଥିଲା ଏକ ବୋଟ୍। ବୋଟ୍ରେ ପାଣି ପଶି ସନ୍ତୁଳନ ହରାଇ ବୋଟ୍ଟି ବୁଡ଼ି ଯାଇଥିଲା। ଏ ବୋଟ୍ଟି ରାଜ୍ୟ ସରକାରଙ୍କର ପର୍ଯ୍ୟଟନ ବିଭାଗର। ବୋଟ୍ ତୁରନ୍ତ ୨୮ ଜଣଙ୍କୁ ବୋଟ୍ରୁ ଉଦ୍ଧାର କରାଯାଇଥିଲା। ବାକି ୧୩ ଜଣଙ୍କ ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଛି। ଏହି ଘଟଣା ପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛି ପ୍ରଶାସନ। ବୋଟ୍ ଚାଳକଙ୍କ ସମେତ ୩ ଜଣଙ୍କୁ ଚାକିରିରୁ ବରଖାସ୍ତ କରାଯାଇଛି। ରାଜ୍ୟ ସରକାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସୁରକ୍ଷାର ସମସ୍ତ ନିୟମ ପାଳନ କରାଯାଇନଥିବାର ଅଭିଯୋଗ ହୋଇଛି। ତେବେ ସବୁଠୁ ହୃଦୟ ବିଦାରକ ଥିଲା ମା ପୁଅଙ୍କ ମୃତଦେହ ଉଦ୍ଧାର ବେଳେ ମା ପୁଅ ପରସ୍ପରକୁ କୁଣ୍ଢାଇ ଧରିଥିବା ବେଳେ ଉଭୟଙ୍କ ମୃତ୍ୟୁ ହୋଇଥିଲା। ପୁଅ ବିରାଜକୁ ମାତ୍ର ୪ ବର୍ଷ ହୋଇଥିବା ବେଳେ ମା ନିତୁକୁ ହେଉଥିଲା ୪୩ ବର୍ଷ।
लोग घूमने गए हुए थे।
जी।
हमारे परिवार के 7 लोग थे।
जी।
हमारी 2 सिस्टर थी, मेरा भांजा था, है ना, नीतू सोनी मेरी छोटी सिस्टर थी और उनका लड़का था जो विराज सोनी।
थोड़ा ऊपर करना।
ये लोग घूमने गए थे और हमारे चाचा का भी एक बच्चा था, उनकी एक लड़की थी, उनकी 2 बेटियां थीं। ऐसे टोटल 7 मेंबर थे, जिसमें से 7 में से 5 मेंबर हमारे सुरक्षित हैं जो घर पर आ चुके हैं। हमारी सिस्टर जो है ऑफ हुई है उस क्रूज में और उनका फ्यूनरल मैं कर चुका हूँ। और उनका बेटा 4 दिन बाद, 3-4 दिन हो गए आज जो भी हुआ है, आज मिला है और आज उसको हम अभी मेडिकल में है वो।